ରାଜନୀତିରେ ପାଦ ଦେବା ଦିନଠୁ ଅଡୁଆରେ ଥଲାପତି ବିଜୟ। ତାମିଲନାଡୁ ବିଧାନସଭା ନିର୍ବାଚନରେ ବିଜୟଙ୍କ ଟିଭିକେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଯାଉଥିବା ବେଳେ ପତ୍ନୀ ସଙ୍ଗୀତା ସେରେନାଲିଙ୍ଗମ ତାଙ୍କୁ ଜୋରଦାର ଝଟକା ଦେଇଛନ୍ତି, ଯାହାକି ଟିଭିକେ ଓ ବିଜୟଙ୍କର ଲୋକପ୍ରିୟତାକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ଅନ୍ୟ ଜଣେ ଅଭିନେତ୍ରୀଙ୍କ ସହ ତାଙ୍କର ପରକୀୟା ପ୍ରୀତି ଥିବା ଅଭିଯୋଗ କରି ସେ ଫ୍ୟାମିଲି କୋର୍ଟରେ ଏକ ଅଭିଯୋଗ ମଧ୍ୟ ଆବେଦନ କରିଥିବା ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ କୁକୁର ଦଳାଚକଟା ପାଇଁ ସେ ସିବିଆଇ ଜେରାର ସାମ୍ନା କରିଥିବା ବେଳେ ଅପରପକ୍ଷରେ ବହୁ ପ୍ରତୀକ୍ଷିତ ସିନେମା ଜନନାୟକନକୁ ରିଲିଜ୍ ପାଇଁ ଅନୁମତି ମିଳିପାରି ନାହିଁ। ଅନ୍ୟପଟେ କିନ୍ତୁ ରାଜ୍ୟରେ ରାଜନୀତି ଜୋରଦାର ଚଲାଇବା ଚେଷ୍ଟା କରିଛନ୍ତି ଟିଭିକେ ସୁପ୍ରିମୋ। ସେ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଗତ ଶନିବାର ରାଜ୍ୟବାସୀଙ୍କୁ ଦେଇଥିଲେ ବଡ଼ ପ୍ରତିଶ୍ରୁତି। ଏହି ଘୋଷଣାରେ ସେ ମହିଳା କଲ୍ୟାଣ ଯୋଜନାର ଏକ ପ୍ୟାକେଜ ଘୋଷଣା କରି ଡିଏମ୍କେ ଏବଂ ଏଆଇଏଡିଏମ୍କେକୁ ପଛରେ ପକାଇଛନ୍ତି। ଏହି ଘୋଷଣାରେ ସେ କହିଥିଲେ ଯେ ଯେଉଁ ପରିବାରରେ ସରକାରୀ କର୍ମଚାରୀ ନଥିବେ, ସେ ପରିବାରର ମହିଳା ମୁଖ୍ୟମାନଙ୍କୁ ମାସିକ 2500 ଟଙ୍କାର ଆର୍ଥିକ ସହାୟତା 60 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରଦାନ କରାଯିବ। ବିବାହ ସମୟରେ ମହିଳାଙ୍କୁ 8 ଗ୍ରାମ ସୁନା, ପ୍ରତ୍ୟେକ ପରିବାରକୁ ବାର୍ଷିକ ଛଅଟି ମାଗଣା ଏଲ୍ପିଜି ସିଲିଣ୍ଡର ଭଳି ଅନେକ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ପୁଣି କୁକୁର ଦଳାଚକଟା ମାମଲାରେ ସିବିଆଇ ତାଙ୍କୁ ପଠାଇଛି ସମନ। ପୂର୍ବରୁ 12 19 ତାରିଖରେ ସିବିଆଇ ମୁଖ୍ୟାଳୟରେ ପଚରାଉଚରା କରିଥିଲା। ତଦନ୍ତ ସମୟରେ ସିବିଆଇ ଏପରି ସାମଗ୍ରୀ ସଂଗ୍ରହ କରିଛି, ଯାହା ଅଭିନେତାଙ୍କଠାରୁ ଅଧିକ ପଚରାଉଚରା ଏବଂ ସ୍ପଷ୍ଟୀକରଣ ଆବଶ୍ୟକ କରେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସିବିଆଇ ଏକ ଏସ୍ଆଇଟି ଠାରୁ ଏହି ମାମଲାକୁ ହାତକୁ ନେଇଛି ଏବଂ ତାମିଲନାଡୁର କୁରୁରରେ ବିଜୟଙ୍କ ରାଲି ସମୟରେ ଗତବର୍ଷ ସେପ୍ଟେମ୍ବର 27ରେ ହୋଇଥିବା ଦଳାଚକଟା ସହିତ ଜଡ଼ିତ ପ୍ରମାଣ ସଂଗ୍ରହ କରୁଛି, ଯେଉଁଥିରେ 41 ଜଣଙ୍କର ମୃତ୍ୟୁ ହୋଇଥିଲା, 60ରୁ ଅଧିକ ଆହତ ହୋଇଥିଲେ। ଆଉ ଏସବୁ ଭିତରେ ପୁଣି ସିବିଆଇ ଜାଲରେ ଛନ୍ଦି ହୋଇଛନ୍ତି ବିଜୟ। ତେବେ ଏସବୁ ଅଡୁଆକୁ କିଭଳି ମ୍ୟାନେଜ କରି ଆଗାମୀ ବିଧାନସଭା ନିର୍ବାଚନରେ ଲଢ଼ିବେ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।